ଛଡ଼ରେ ଛେଚି ଛେଚି ସ୍ତ୍ରୀକୁ ହତ୍ୟା କଲା ନିଶାଗ୍ରସ୍ତ ସ୍ୱାମୀ। ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ମାଡ଼ି ବସି ପୋଲିସର ଜିମା ଦେଲେ ଗ୍ରାମବାସୀ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ମୟୂରଭଞ୍ଜ ବେତନଟୀ ଥାନା ପୁରିନ୍ଦା ସଂସା ଗାଁରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ମୃତ ମହିଳା ଜଣକ ହେଉଛନ୍ତି ଗଣେଶ ମହାନ୍ତଙ୍କ ସ୍ତ୍ରୀ ସତ୍ୟବତୀ ମହାନ୍ତ। ଜଙ୍ଗଲରୁ ଜାଳେଣୀ ଆଣିବା ପରେ ଥକା ଲାଗିବାରୁ ଶୋଇପଡ଼ିଥିଲେ ସତ୍ୟବତୀ। ଏହି ସମୟରେ ନିଶାଗ୍ରସ୍ତ ଅବସ୍ଥାରେ ରହିଥିବା ଗଣେଶ୍ୱର ଲୁହା ଛଡ଼ରେ ପିଟି ପିଟି ପତ୍ନୀଙ୍କର ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲା। ମଦ୍ୟପ ସ୍ୱାମୀକୁ କାବୁ କରି ପୋଲିସ ହାତରେ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ବେତନଟୀ ଥାନା ପୋଲିସ। ଲୁହା ଛଡ଼ରେ ଛେଚି ଛେଚି ସ୍ତ୍ରୀକୁ ହତ୍ୟା କଲା ନିଶାଗ୍ରସ୍ତ ସ୍ୱାମୀ। ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ମାଡ଼ି ବସି ପୋଲିସର ଜିମା ଦେଲେ ଗ୍ରାମବାସୀ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ମୟୂରଭଞ୍ଜ ବେତନଟୀ ଥାନା ପୁରିନ୍ଦା ସଂସା ଗାଁରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ମୃତ ମହିଳା ଜଣକ ହେଉଛନ୍ତି ଗଣେଶ ମହାନ୍ତଙ୍କ ସ୍ତ୍ରୀ ସତ୍ୟବତୀ ମହାନ୍ତ। ଜଙ୍ଗଲରୁ ଜାଳେଣୀ ଆଣିବା ପରେ ଥକା ଲାଗିବାରୁ ଶୋଇପଡ଼ିଥିଲେ ସତ୍ୟବତୀ। ଏହି ସମୟରେ ନିଶାଗ୍ରସ୍ତ ଅବସ୍ଥାରେ ରହିଥିବା ଗଣେଶ୍ୱର ଲୁହା ଛଡ଼ରେ ପିଟି ପିଟି ପତ୍ନୀଙ୍କର ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲା। ମଦ୍ୟପ ସ୍ୱାମୀକୁ କାବୁ କରି ପୋଲିସ ହାତରେ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ବେତନଟୀ ଥାନା ପୋଲିସ।